ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣ ପ୍ରିୟର ସାନୁ। ଆପଣମାନେ ତ ଜାଣିପାରୁଥିବେ ଫେସ୍ରୁ ଆଉ ଭଏସ୍ରୁ କେଉଁ ଭଳିଆ ଅବସ୍ଥା ଅଛି ମୋର। ଦୀର୍ଘ 8 ଦିନ 10 ଦିନ ଧରିକି ମୋ ଦେହ ବହୁତ ଖରାପ। ତ ତାପରେ ବି ଗୋଟେ ଭିଡ଼ିଓ ଆସିଛି। ଆଜି ବ୍ଲଗ୍ଟା ହେଉଛି ଗୋଟେ ମୋ ଭଉଣୀକି ନେଇକି ତା ଯେଉଁ ସ୍କୁଲରେ ଛାଡ଼ିବି, ସାଲେପୁର ସ୍କୁଲରେ। ତ ଆଜି ହେଉଛି ଶନିବାର। ଦେଖିବା ଚାଲନ୍ତୁ କେଉଁ କେଉଁ ଭଳିଆ ପାଗ ଅଛି, କେମିତି କେମିତି ମୁଁ ନେଇ ତ ଛାଡ଼ୁଛି ସ୍କୁଲରେ। ଆଉ ସାଲେପୁର
ସକାଳୁ ସକାଳୁ ଉଠିଲା ବେଳକୁ ଦେଖୁଛନ୍ତି କେଉଁ ଭଳିଆ ପାଗ ହେଇଛି, କୁହୁଡ଼ି କେଉଁ ଭଳିଆ ରେଟ୍ରେ। ଯେହେତୁ ଶନିବାର, ଭଉଣୀକୁ ନେଇ 6:30 ଭିତରେ ସାଲେପୁରରେ ପହଞ୍ଚାଇବାର ଅଛି। ତ ମୁଁ ଉଠିଗଲିଣି। ଦେଖନ୍ତୁ ଟାଇମଲି କେମିତିଆ ପାଗ ହେଇଛି ଖାଲି ଦେଖନ୍ତୁ। ଇଚ୍ଛା ହେଉନଥାଏ ଯିବାକୁ, କିନ୍ତୁ ଯିବାକୁ ପଡ଼ିବ। ଭଉଣୀ ଏକୁଟିଆ କେମିତି ଯିବ ଏତେ ବାଟ? ମୋ ଘରଠାରୁ ସାଲେପୁରର ସେ ଯେଉଁ ସ୍କୁଲ ଅଛି 50 କିଲୋମିଟର ପାଖାପାଖି। ତ ଯିବା ଆସିବା ତା ଡେଲି 100 କିଲୋମିଟର। ତ ସାନ ମା ଏଇଠି ମୋର ପୂଜା କରୁଛି। ସକାଳୁ ସକାଳୁ କାର୍ତ୍ତିକ ମାସ କରୁଛି ସେ। ତ ଭଉଣୀ ବସିଗଲାଣି ଗାଡ଼ିରେ। ଏବେ ଆମେ ବାହାରିଲୁ ସାଲେପୁର ଅଭିମୁଖେ। ଦେଖିପାରୁଛନ୍ତି ରାସ୍ତା କେଉଁ ଭଳିଆ କୁହୁଡ଼ି ହେଇଛି। ଭଳିଆ କୁହୁଡ଼ି ଆମ ଗାଁ ମାନଙ୍କରେ ହୁଏ, ରାସ୍ତା ହିଁ ଦେଖାଯାଉନି ଆମ ଗାଁ ମାନଙ୍କରେ ଯେଉଁ କୁହୁଡ଼ି ହେଉଛି ଦେଖୁଛନ୍ତି। ଆମ ଗାଁରେ ଦେଖୁଛନ୍ତି କେଉଁ ଭଳିଆ କୁହୁଡ଼ି, କିନ୍ତୁ ଦେଖନ୍ତୁ କଟକ ଟାଉନ୍ ଉପରକୁ ଦେଖନ୍ତୁ କୁହୁଡ଼ି ବହୁତ କମ୍, କାରଣ ଏଠି ଗାଡ଼ି ବହୁତ ଯିବା ଆସିବା କରୁଛି, ତ କୁହୁଡ଼ିର ଆସ୍ତରଣ ପଡ଼ିନି। ଏବେ ଆମେ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି ଜଗତପୁରରୁ ସାଲେପୁରକୁ ଲାଗିଛି। ଦେଖନ୍ତୁ ସାଲେପୁରରେ ବି ସେଇଭଳିଆ କୁହୁଡ଼ି, ଯେମିତି ଆମ ଗାଁରେ ଯେମିତି କୁହୁଡ଼ି ହେଇଛି ସାଲେପୁରରେ ବି ସେଇଭଳିଆ କୁହୁଡ଼ି ହେଇଛି ଦେଖନ୍ତୁ। ଭଉଣୀକୁ ତା ସ୍କୁଲରେ ଛାଡ଼ି ସାରିଲା ପରେ ମୁଁ ବାହାରିଲି ସାଲେପୁର ଫେମସ୍ ଯେଉଁ ହେଉଛି ଧୋବି କାକରା ଖାଇବା ପାଇଁ। ବାଟରେ ଯାଉଛି, ଦେଖିଲା ବେଳକୁ ମୋର ସବୁ ଡ୍ରେସ୍ ଫ୍ରେସ୍ ଗଞ୍ଜି ସବୁ ଓଦା ହେଇଯାଇଛି ଦେଖନ୍ତୁ। ଆଉ ଗୋଡ଼ ଅବସ୍ଥା, ପ୍ୟାଣ୍ଟ ଅବସ୍ଥା ଦେଖନ୍ତୁ କେଉଁ ଭଳିଆ ହେଇଛି, ମାନେ କୁହୁଡ଼ିରେ ମାଟି ଫାଟି ସବୁ ହେଇଯାଇଛି। ଆଉ ମୁଁ ସହିତ ଚାଲିଲି ଧୋବି କାକରା ସନ୍ଧାନରେ, କେଉଁଠି ବିକ୍ରି ହେଉଛି ସେ ଧୋବି କାକରା। ଆଉ ବାଟରେ ଏତେ ସୁନ୍ଦର ନେଚର୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର। ମାନେ ଛୋଟ ମୋର ଗାଁଟି ଗୀତ ବି ମୁଁ ଛାଡ଼ିଛି ଏଇ ଭିଡ଼ିଓ ଉପରେ, ଦେଖନ୍ତୁ। ସକାଳୁ ସକାଳୁ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ଏଇ ଯେଉଁ ଚାଷ ଜମି ଦେଖିଲାକୁ ବହୁତ ମାନେ ମନ ପୁରା ମୁଗ୍ଧକର ହେଇଯାଉଛି। ସାଲେପୁର ଜଷ୍ଟ ଆଗକୁ ମାହାଙ୍ଗାରେ ପଡ଼େ ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମସ୍ଥାନ। ତ ଆମର ସିଆଡ଼କୁ ଯିବାର ନାହିଁ, କାରଣ ମୁଁ ତ ଜାଣିନଥିଲି କେଉଁଠି, ତ ଖୋଜୁଥିଲି ଧୋବି କାକରା କେଉଁଠି ମିଳୁଛି। ତ ଦେଖନ୍ତୁ କେତେ ସୁନ୍ଦର ଧାନ କ୍ଷେତ, ଦେଖନ୍ତୁ କେତେ ବଢ଼ିଆ ସିନେରୀ। ଶେଷରେ ଖୋଜି ଖୋଜି ପାଇଗଲି ସାଲେପୁର ପ୍ରସିଦ୍ଧ ଧୋବି ଭାଇଙ୍କ କାକେରା ଦୋକାନ। ତ ଏବେ ତାଙ୍କର ନାତି ଆଉ ତାଙ୍କ ପୁଅମାନେ ସବୁଗୁଡ଼ା ସମ୍ଭାଳୁଛନ୍ତି। ତ ମୁଁ ଗଲାବେଳକୁ ତାଙ୍କ ନାତି ସବୁ ପ୍ରିପାରେସନ୍ ଲାଗିଥାନ୍ତି, କାକେରାର ଛଣାଛଣି କରୁଥାନ୍ତି, କାକେରା ତିଆରି କରୁଥାନ୍ତି। ଆପଣ ଦେଖନ୍ତୁ।
ବହୁତ ଦିନ ପରେ ଭିଡ଼ିଓ ଆସିଛି, ମୋ ଭଏସ୍ରୁ ବି ଆପଣ ଜାଣିପାରୁଥିବେ। ତ ଦଶହରା ସମୟର କଥା, ଦଶହରାରେ ମୁଁ ବହୁତ ବୁଲାବୁଲି ହେଲା। ତ ଦଶହରାରେ ଗୋଟେ ଭୁଲ ହେଲା, ଏତେ ଯେଉଁ ଗରମ ହେଲା, ଗୁଳୁଗୁଳି ହେଲା, ତ ମୁଁ ଗୋଟେ ଜାଗାରେ ଆଖୁ ରସ ପିଇଥିଲି, ଆଇସ୍କ୍ରିମ୍ ଗୋଟେ ଜାଗାରେ ଖାଇ ଦେଇଥିଲି। ତ ଏସବୁ ଜିନିଷ ପରେ ମୋ ଥ୍ରୋଟ୍ ଇନଫେକ୍ସନ୍ ଆରମ୍ଭ ହେଇଥିଲା। ତ ଥ୍ରୋଟ୍ ଇନଫେକ୍ସନ୍ ତ ମୋର ଏମିତି ମଝିରେ ମଝିରେ ହୁଏ, ଦୁଇଥର, 2 ଦିନ 3 ଦିନ ଏମିତି ହୁଏ। କିନ୍ତୁ ମୋର ଯେତେବେଳେ 2 ଦିନ 3 ଦିନ ହେଇଥିଲା, ମୁଁ ସେତିକି ବେଳେ ଗଡ଼ ନହରକଣ୍ଟାରେ ରାବଣ ପୋଡ଼ି ଦେଖିବାକୁ ଯାଇଥିଲି। ସମସ୍ତେ ବି କମେଣ୍ଟରେ ଲେଖିଥିଲେ ଯେ ଆପଣ ରାବଣ ପୋଡ଼ି ଦେଖାନ୍ତୁ, ରାବଣ ପୋଡ଼ି ଦେଖାନ୍ତୁ। ମୁଁ କହିଲି ଠିକ୍ ଅଛି, ରାବଣ ପୋଡ଼ି ଦେଖେଇବା। ତ ମୁଁ ଗଡ଼ ନହରକଣ୍ଟା ଯାଇଥିଲି ରାବଣ ପୋଡ଼ି ଦେଖିବା ପାଇଁ। ତ ସେଠି ଯେଉଁଭଳି ଭାବରେ ବାଣର ଯେଉଁ ପଲ୍ୟୁସନ୍ ହେଲା ସେଠି, ମାନେ ଯେଉଁ ଧୂଆଁ ଯେତିକ ସବୁ ବାଣର ଧୂଆଁ, ତ ସେଇଟା ଆକ୍ଚୁଆଲି ମୁଁ ବିନା ମାସ୍କରେ ଥିଲି, ତ ସେଥିପାଇଁ କି ସବୁ ଗୁଡ଼ାକ ଧୂଆଁ ମୁଁ ମାନେ ମୋ ଦେହକୁ ଗଲା, ଯାହାଫଳରେ କି ମୋତେ ଟୋଟାଲି ଥ୍ରୋଟ୍ ଇନଫେକ୍ସନ୍ ଆହୁରି ବଢ଼ିଗଲା। ତ ମୁଁ ତା ପାଇଁକି ମିନିମମ୍ 7 ଦିନ 8 ଦିନ ଖଣ୍ଡେ ପୁରା ଜ୍ୱରରେ ପଡ଼ିଲି। ତାପରେ ମୋ ଦେହ ଏତେ ଖରାପ ହେଇଗଲା କି ମୁଁ ଆଉ କୌଣସି ଭିଡ଼ିଓ କରିବାକୁ ଯାଇପାରିଲିନି। ଏଥରକ ବହୁତ ଇଚ୍ଛା ଥିଲା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଉ ଭଦ୍ରକର କାଳୀ ପୂଜା ଏସବୁ ଜିନିଷ ବୁଲିବାର, କଟକର ବି ବୁଲିବାର ଥିଲା ଇଚ୍ଛା। ତ ସେସବୁ ଭିଡ଼ିଓ କରିପାରିଲିନି। ଏତେବେଳେ ଯାଏଁ ବି ମୋ ତଣ୍ଟିର ପ୍ରୋବ୍ଲେମ୍ ଅଛି, ମେଡ଼ିସିନ ଖାଉଛି, ସବୁ ଜିନିଷ ଚାଲିଛି, କିନ୍ତୁ ଏବେ ବି ପ୍ରୋବ୍ଲେମ୍ ଚାଲିଛି ମୋ ସହିତ, ଥ୍ରୋଟ୍ ଇନଫେକ୍ସନ୍ ଚାଲିଛି କଣ୍ଟିନ୍ୟୁଅସଲି। ଆଉ ଏଥରକ ବହୁତ ଇଚ୍ଛା ଥିଲା ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଭସାଣି ଲକ୍ଷ୍ମୀ ପୂଜାର। ଆଉ ଛାଡ଼ନ୍ତୁ, ନେକ୍ସଟ ଇୟର୍ ଦେଖିବା, କରିବା। ଆଉ ଏଇଭଳିଆ ପ୍ରୋବ୍ଲେମ୍ ମୋର ଆସିଯାଇଥିଲା ମୋ ସାଙ୍ଗରେ। ତ ଆପଣମାନଙ୍କ ଭଲ ପାଇବା, ପୁଣି ଏସବୁ ଜିନିଷ ଓଭରକମ୍ କରି ଆସି ପୁଣି ନୂଆ ଭିଡ଼ିଓ ଆରମ୍ଭ କରୁଛି। ତ ଆପଣମାନଙ୍କ ଭଲ ପାଇବା ଆଉ ଆପଣଙ୍କର ଯେଉଁ ମୋ ପାଇଁ ପସନ୍ଦ, ଏତିକି ମୋ ପାଇଁ କାଫି। କିଏ ମୋତେ ଭଲ ପାଉ ନ ପାଉ, ମୋର ସେଥିରେ କିଛି ଫରକ ପଡ଼େନି। ଆପଣମାନେ ଦେଖୁଛନ୍ତି ତ ମୋ ପାଇଁ ସେତିକି ଏନଫ୍। ତ ଭିଡ଼ିଓ ଦେଖନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।